अरे मालकानगिरी कलेक्टर चोर है।
ଜିଲ୍ଲା ପ୍ରଶାସନ ହାୟ ହାୟ।
ଜିଲ୍ଲା କଂଗ୍ରେସ ପକ୍ଷରୁ ମାଲକାନଗିରି ଜିଲ୍ଲା ବନ୍ଦ। ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବଦଳି ଦାବିରେ ଏହି ବନ୍ଦ ପାଳନ କରାଯାଉଛି। କଂଗ୍ରେସ ପକ୍ଷରୁ ଟାୟାର ଜାଳି ରାସ୍ତା ଅବରୋଧ କରାଯିବା ସହ ବରିଷ୍ଠ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଧାରଣା ଦିଆଯାଇଛି। ଏହି ବନ୍ଦ ଯୋଗୁଁ ଆଜି ସକାଳୁ ମାଲକାନଗିରିରେ ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଂଗ୍ରେସର ଅଭିଯୋଗ, ଜିଲ୍ଲାପାଳ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଏଥିସହିତ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁରେ ଜିଲ୍ଲାପାଳଙ୍କୁ ଦାୟୀ କରି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାପାଳଙ୍କୁ ବଦଳି କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ଜିଲ୍ଲା କଲେକ୍ଟର ମନୀଷ ଅଗ୍ରୱାଲଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ଯେ ଟଙ୍କା ଆଦାୟ କରିବା, ଚାନ୍ଦା ଆଦାୟ କରିବା ଏବଂ ନିଜ ଏଜେଣ୍ଟ ନିଯୁକ୍ତି ଦେବା ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରୁ ଘନ ଘନ ଫୋନ୍ ଆସିବା ଠିକାଦାରମାନଙ୍କ ପାଖକୁ, ବ୍ୟବସାୟୀମାନଙ୍କ ପାଖକୁ, ଅଧୀନସ୍ଥ କର୍ମଚାରୀମାନଙ୍କ ପାଖକୁ ଟଙ୍କା ମଗାଯାଉଛି ଯେ ଏଇ କାମ ପାଇଁ ଏତିକି ଟଙ୍କା ଦରକାର ଅଛି। ତତ୍ସଙ୍ଗେ ସଙ୍ଗେ ଗୋଟେ ସନ୍ଦେହଜନକ ମୃତ୍ୟୁବରଣ କରିବା, ତାପରେ ଯେତେବେଳେ କି କଂଗ୍ରେସ ଦଳ ସାମ୍ବାଦିକ ସମ୍ମିଳନୀ କରିକି ଏ ସମସ୍ତ କଥାକୁ ଉଜାଗର କଲା, ପରବର୍ତ୍ତୀ ସମୟରେ କିଛି ଦିନ ପରେ ତାଙ୍କର ଯିଏ ଦେବନାରାୟଣ ପଣ୍ଡା ବ୍ୟକ୍ତିଗତ ସହାୟକ, ସିଏ ଜିଲ୍ଲା କଲେକ୍ଟର ଅଫିସରୁ ଯାଇକି ସିଧାସଳଖ ଯାଇକି ତାଙ୍କ ଡେଡ୍ ବଡି ମିଳୁଛି କୋଉଠି? ସତୀଗୁଡ଼ା ଡ୍ୟାମ୍ରେ। ତ ଇଏ ଯେଉଁ ଲିଙ୍କ ରହିଛି, ଏ ଲିଙ୍କକୁ ଆମେ ଏ ଲିଙ୍କ ସମ୍ବନ୍ଧରେ ଜାଣିବା ପାଇଁ ଆଜି ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଆମେ ଧାରଣା ଦେଇଛୁ।
ଯେ କି ଏ ଜିଲ୍ଲାର ଉନ୍ନତି କରିବା କି ଡେଭଲପମେଣ୍ଟ କଥା ଚିନ୍ତା କରିବା କଥା, କିନ୍ତୁ ସେୟା ନ କରିକି ଏ ଜିଲ୍ଲାରେ କେମିତି ଲୁଟ୍ କରିବେ, ଏ ଅନୁନ୍ନତ ଜିଲ୍ଲାରେ ଆଦିବାସୀମାନଙ୍କର କେମିତି ଲୁଟ୍ କରିବେ, ସେ ଏଇଠି ଚିନ୍ତା କରନ୍ତି। ଏଇଠି ଯେତେ ପ୍ରକାର ଆପଣ କ୍ରସର ମାଲିକଠୁ ଆରମ୍ଭ କରିକି ଆପଣ ଧାନ ବେପାରୀଠୁ ଆରମ୍ଭ କରି ଆପଣ ଯେତେ ପ୍ରକାର ଅଙ୍ଗନବାଡ଼ି ୱାର୍କର, ଯେତେ ସରକାରୀ କର୍ମଚାରୀ, ସମସ୍ତଙ୍କୁ କେମିତି ଲୁଟ୍ କରିବେ ସେ ସେଇଟା ଚିନ୍ତା କରନ୍ତି। ଏବଂ ଏଇଟା ଯେଉଁ ରାଜ୍ୟ ସରକାର ଯେଉଁ ଆପଣ ତିଣ୍ଡି ବଜାଉଛି ଯେ 5T ସରକାର, ଏ 5T ଭିତରେ ଏଇଟା ଗୋଟେ ଟି ଯେଉଁଟାକି ମାଲକାନଗିରି ଜିଲ୍ଲାକୁ ଏ ଜିଲ୍ଲାପାଳ ଲୁଟ୍ କରୁଛନ୍ତି।